ଜାକେଡା ପଞ୍ଚାୟତରେ ବିଜୁଜନତା ଦଳର କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡା ପଞ୍ଚାୟତ ଶିମିଳିସାହିଠାରେ ବିଜୁଜନତା ଦଳର କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାକେଡା ପଞ୍ଚାୟତ ଛାତ୍ର ବିଜୁ ଜନତା ଦଳର ସଭାପତି ଦିଲ୍ଲୀପ କୁମାର ଜାନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ତୃଣମୂଳ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଯୁବକ, ଛାତ୍ର, ମହିଳା ସଂଗଠନ ଅଧିକ ମଜବୁତ କରିବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ବିଜେଡି ସଭାପତି ସନାତନ ସାମଲ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳ ବେହେରା, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାମଲ, ଯୁବ ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ସେନାପତି, ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା, ସରପଞ୍ଚ ସୁମିତ୍ରା ଜାନି, ସମିତି ସଭ୍ୟ ପ୍ରଭାତୀ ମଲ୍ଲିକ, ଗୁମି ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, ପଞ୍ଚାୟତ ବିଜେଡି ସଭାପତି ଚନ୍ଦ୍ରମଣି ବେହେରା, ନୂଆଗାଁ ସରପଞ୍ଚଙ୍କ ପ୍ରତିନିଧି ପଦ୍ମଲୋଚନ ପରିଡ଼ା, ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଜାକେଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ହେଉଛି ସବୁବେଳେ ବିଜୁ ଜନତା ଦଳର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକୁଣ୍ଠ ସାହାଯ୍ୟ ସହଯୋଗ ଦଳ ପ୍ରତି ରହିଛି, ଦଳର ନେତାଙ୍କ ପ୍ରତି ରହିଛି। ଆଜି ତା'ର ଯେଉଁ ଇଲେକ୍ସନ୍ ଯାଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍, ତାପରେ ଏଇ ଦଳରୁ ମଧ୍ୟ ବିଭିନ୍ନ ପ୍ରାର୍ଥୀ ଠିଆ ହେଇଥିଲେ। ତେଣୁ କିଛି ଭାବରେ କେଉଁ କେଉଁ ଭାବରେ ଟିକେ ମନାନ୍ତର ରହିଥିଲା କିଛି ଭାଇମାନଙ୍କ ଭିତରେ। ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ତାକୁ ଯେଉଁ ଭାଇମାନେ ମଧ୍ୟ ହାରିଥିଲେ ସରପଞ୍ଚ ସମିତିରେ, ସେମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ତେଣୁ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଦଳକୁ ଆହୁରି ସମସ୍ତେ ଏକଜୁଟ ହେଇ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିଛି ବିଭିନ୍ନ ଜାଗାରେ, ତାକୁ ମଧ୍ୟ ଜାକେଡ଼ାରେ ମଧ୍ୟ ପୁଣି ଆଗକୁ ଯିବ ଏବଂ 2024 ପାଇଁ ମଧ୍ୟ ସମସ୍ତେ ଆହୁରି ସଂଗଠିତ ହେଇ ଦଳ କେମିତି ଆହୁରି ଭଲ କରିବ, ତା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।